ନମସ୍କାର ଦୋସ୍ତ, ଦେଶ ଏବଂ ବିଦେଶର ସମ୍ପୂର୍ଣ୍ଣ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଥିବା ବେଳେ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଘୋଷଣା କରାଯାଇଛି। ଏହା ଶୁଭ୍ରାଂଶୁ ଦାସଙ୍କ ନିର୍ଦ୍ଦେଶିତ ପ୍ରଥମ ସିନେମା ହୋଇଥିବା ବେଳେ 19 ସେପ୍ଟେମ୍ବର 2023ରେ ରିଲିଜ୍ ହୋଇଥିଲା। ସିନେମାର ନାୟକ ଭାବେ ସବ୍ୟସାଚୀ ଏବଂ ନାୟିକା ଭାବେ ସୁପ୍ରିୟା ନାୟକ ନଜର ଆସିଥିଲେ। ସିନେମାଟି ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ହୋଇଥିବା ବେଳେ ପୁରୀର ଜାଗାଘର ଏବଂ ସାହିଯାତ ଭଳି ପରମ୍ପରା ସ୍ଥାନ ପାଇଥିଲା। ପତ୍ନୀଙ୍କ ଅଭିଯୋଗ ପରେ ଭୁବନେଶ୍ୱର ମହିଳା ଥାନା ପୋଲିସ ଓଏଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ରଙ୍କୁ ଡାକି ପଚରାଉଚରା କରିଛି। ଥାନାରୁ ବାହାରି ସୌରଭ କହିଛନ୍ତି, ପତ୍ନୀଙ୍କ ଗର୍ଭାବସ୍ଥାର ଶେଷ 3 ମାସ ମୁଁ ତାଙ୍କର ସବୁ ସେବା କରିଛି। ମୁଁ ଦିନର 15ରୁ 16 ଘଣ୍ଟା ପତ୍ନୀଙ୍କ ପାଇଁ ଦିଏ, କିନ୍ତୁ ଘଣ୍ଟାଏ ସମୟ ମା ଏବଂ ଭଉଣୀକି ଦେଇଦେଲେ ବହୁତ ବଡ଼ କ୍ରାଇମ୍ ହୋଇଯାଏ। ବାରମ୍ବାର ସେ ଆତ୍ମହତ୍ୟା ଧମକ ଦେଉଥିବା ଯୋଗୁଁ ମୋ ମନରେ ଡର ପଶିଯାଇଥିଲା। ଏବିପି ନ୍ୟୁଜ୍ ମୁତାବକ, ଅଭିନେତା ଅମିତାଭ ବଚ୍ଚନଙ୍କୁ କୁଇଜ୍ ଟିଭି ଶୋ କୌନ ବନେଗା କରୋଡ଼ପତି ହୋଷ୍ଟ କରିବା ପାଇଁ ପ୍ରତି ଏପିସୋଡ ପିଛା 5 କୋଟି ଟଙ୍କା ମିଳିଥାଏ। ସେ ସପ୍ତାହକୁ 25 କୋଟି ରୋଜଗାର କରନ୍ତି। ସେହିଭଳି ସଲମାନ ଖାନଙ୍କୁ ବିଗ୍ ବସ୍ ହୋଷ୍ଟ କରିବା ପାଇଁ ପ୍ରତି ଏପିସୋଡ ପିଛା 8ରୁ 10 କୋଟି ମିଳିଥାଏ। ସେ ସପ୍ତାହକୁ 16ରୁ 20 କୋଟି ଟଙ୍କା ରୋଜଗାର କରନ୍ତି। ଉତ୍ତରାଖଣ୍ଡ ପଞ୍ଚାୟତ ନିର୍ବାଚନରେ ଡୁଙ୍ଗରି ପଞ୍ଚାୟତରୁ ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢ଼ିଥିବା ସୋଶାଲ ମିଡିଆ ଇନଫ୍ଲୁଏନ୍ସର ଦୀପ୍ତି ବଶିଷ୍ଠଙ୍କୁ ମାତ୍ର 55 ଖଣ୍ଡ ଭୋଟ ମିଳିଛି। ଦୀପ୍ତିଙ୍କର ୟୁଟ୍ୟୁବରେ 1.5 ଲକ୍ଷ ସବସ୍କ୍ରାଇବର ଏବଂ ଫେସବୁକରେ 1.2 ଲକ୍ଷ ଫଲୋଅର୍ସ ଅଛନ୍ତି। ସେହିପରି 1.27 ଲକ୍ଷ ଫଲୋଅର୍ସ ଥିବା ଦୀପା ନେଗି ମଧ୍ୟ ରୁଦ୍ରପ୍ରୟାଗର ଘିମତଲୁରୁ ସରପଞ୍ଚ ପଦ ପାଇଁ ନିର୍ବାଚନ ଲଢ଼ି ପରାଜିତ ହୋଇଛନ୍ତି। ହାରିବା ପରେ ଟଙ୍କା କାରବାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଘରୋଇ ସହାୟିକାଙ୍କ ସହ ଦୁଇଥର ଦୁଷ୍କର୍ମ କରିବା ଅଭିଯୋଗରେ କର୍ଣ୍ଣାଟକର ଏକ ସ୍ୱତନ୍ତ୍ର କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ତଥା ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେବନ୍ନାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହି ମାମଲାରେ ଶନିବାର ଦଣ୍ଡ ଘୋଷଣା କରାଯିବ। ଅଦାଲତଙ୍କ ରାୟ ଶୁଣିବା ପରେ ପ୍ରଜ୍ୱଳ କୋର୍ଟ ପରିସରରେ ଭୋ ଭୋ ହୋଇ କାନ୍ଦିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ପ୍ରଜ୍ୱଳଙ୍କ ବିରୁଦ୍ଧରେ ବହୁ ଯୌନ ନିର୍ଯାତନା ମାମଲା ରୁଜୁ ହୋଇଛି। ଏକ ନୂତନ ଅଧ୍ୟୟନରେ ଦାବି କରାଯାଇଛି, ଆଳୁର ଉତ୍ପତ୍ତି 80ରୁ 90 ଲକ୍ଷ ବର୍ଷ ପୂର୍ବେ ଟମାଟୋ ଏବଂ ଆଳୁ ପରି ଏକ ପ୍ରଜାତିର ସଂଯୋଗରୁ ହୋଇଥିଲା। ଅଧ୍ୟୟନ ମୁତାବକ, ଏଣ୍ଡିଜ୍ ପର୍ବତମାଳାରେ ଜଙ୍ଗଲୀ ଟମାଟୋଗୁଡ଼ିକ ଏଟୁବେରୋସାମ ନାମକ ଏକ ଉଦ୍ଭିଦ ସହ ମିଶ୍ରଣ କରିଥିଲେ ଏବଂ ସେମାନଙ୍କ ଜିନ୍ ମିଶ୍ରଣ ହେବା ଫଳରେ ଆଳୁର ଏକ ସମ୍ପୂର୍ଣ୍ଣ ନୂତନ ବଂଶ ସୃଷ୍ଟି ହୋଇଥିଲା। ଏହା ଜୀବ ବିକାଶ ଏବଂ ପ୍ରାକୃତିକ ସଂଯୋଗର ଅନନ୍ୟ ଉଦାହରଣ। ଆମେରିକାର ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ଜୋସେଫ ସାଲହବ କହିଛନ୍ତି ଯେ ଖାଦ୍ୟ ଖାଇବା ପରେ ସୁଗାର ଫ୍ରି ଗମ୍ ଚୋବାଇବା ଫଳରେ ଛାତିରେ ଜଳାପୋଡ଼ାରୁ ଆରାମ ମିଳିଥାଏ। ସେ କହିଛନ୍ତି, ବାମ ପଟକୁ ମୁହଁ ମାଡ଼ି ଶୋଇବା, ଖାଦ୍ୟ ଖାଇବା ପରେ କିଛି ସମୟ ପାଇଁ ଚାଲିବା, ବେଲି ବ୍ରିଦିଂ କରିବା, ଅମୃତଭଣ୍ଡା ଖାଇବା ଏବଂ ଓଜନ ହ୍ରାସ କରିବା ଦ୍ୱାରା ଛାତିରେ ଜଳାପୋଡ଼ା ସମସ୍ୟା କମିଥାଏ। ମଦ ଏବଂ ସିଗାରେଟରୁ ଦୂରେଇ ରହିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଭଜନରେ ଜଣେ ଯୁବତୀ ଅଙ୍ଗ ପ୍ରଦର୍ଶନ କରି ଅଶ୍ଳୀଳ ନୃତ୍ୟ କରିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭଜନରେ ଯୁବତୀ ଜଣକ ଏପରି ନୃତ୍ୟ କରିଥିବା ବେଳେ ନିଶା ଲାଇଫ୍ ନାମକ ଫେସବୁକ୍ ପେଜରେ ଏହାକୁ ପୋଷ୍ଟ କରାଯାଇଛି। ଯୁବତୀ ଜଣକ କିଏ ଏବଂ କ'ଣ ପାଇଁ ସେ ଏଭଳି କଲେ, ସେ ନେଇ ଜଣାପଡ଼ିନାହିଁ। ତେବେ ଯୁବତୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀବାସୀଙ୍କ ସମେତ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି। ଇବ୍ ନଦୀରେ ବୁଡ଼ି ଦୁଇ ଯୁବକଙ୍କ ନିଖୋଜ ଘଟଣାରେ ମାୟାବାହାଲ ନିକଟ ଛୁଟୁଆ ଡଙ୍ଗା ଘାଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ 19 ବର୍ଷୀୟ ରୋଶନ ପାସୱାନ ହୋଇଥିବା ଜଣାପଡ଼ିଛି। ସେପଟେ ନିଖୋଜ ଥିବା ଅନ୍ୟ ଜଣେ ଯୁବକଙ୍କୁ ସନ୍ଧାନ ପାଇଁ ବାଲିଶଙ୍କରା ଏବଂ ସବେଗଡ଼ା ଅଗ୍ନିଶମ ବାହିନୀର ମିଳିତ ସର୍ଚ୍ଚ ଅପରେସନ ଜାରି ରହିଛି। ବୁଧବାର କାନାକୁଣ୍ଡା ଦର୍ଶନୀୟ ସ୍ଥଳରେ ଗାଧୋଇବାକୁ ଯାଇ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିଲେ। ଝାରସୁଗୁଡ଼ା ଏନ୍ସିଏଲ୍ ଅଡିଟୋରିୟମରେ ମହାସମାରୋହରେ ସମ୍ବଲପୁରୀର ଦିନ ପାଳିତ ହୋଇଛି। ଏନେଇ ସମ୍ବଲପୁରୀ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଅଡିଟୋରିୟମରେ ପହଞ୍ଚିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଯୋଗଦାନ ଦେଇଥିଲେ। ଦିନ ତମାମ ସମ୍ବଲପୁରୀ ନାଚ, ଗୀତ, ଫ୍ୟାସନ୍ ଶୋ, କମେଡି ଶୋ ଭଳି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହେବ। ବମ୍ବେ ହାଇକୋର୍ଟ କହିଛନ୍ତି ଯେ ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାହ ସମ୍ପର୍କିତ ବିବାଦ ରହିଛି ଏବଂ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ସ୍ତ୍ରୀ ସ୍ୱାମୀଙ୍କୁ ନପୁଂସକ କୁହେ, ତେବେ ଏହାକୁ ଅପରାଧ ବୋଲି ଧରାଯିବ ନାହିଁ। କୋର୍ଟ କହିଛନ୍ତି, ପତ୍ନୀ ଏତଲାରେ ସ୍ୱାମୀକୁ ନପୁଂସକ ଦର୍ଶାଇ ପାରିବେ। ଏହା ଭାରତୀୟ ଦଣ୍ଡ ସଂହିତାର ଧାରା 499ରେ ସଂରକ୍ଷିତ ରହିଛି। ଜଣେ ମହିଳାଙ୍କ ବିରୋଧରେ ତାଙ୍କ ପୂର୍ବତନ ସ୍ୱାମୀ ଦାଏର କରିଥିବା ମାନହାନି ମାମଲାକୁ କୋର୍ଟ ଖାରିଜ କରିଛନ୍ତି। ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ହିନ୍ଦୀ ବିଭାଗରେ ଆସୋସିଏଟ୍ ପ୍ରଫେସର ରବିକାନ୍ତ ଚନ୍ଦନ ଦାବି କରିଛନ୍ତି ଯେ ପ୍ରବଚକ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଧର୍ମ ଆଢୁଆଳରେ ମହିଳାଙ୍କ ଚାଲାଣ କରୁଛନ୍ତି। ସେ ଏକ୍ସରେ ଲେଖିଛନ୍ତି, ଏହାର ତଦନ୍ତ କରାଇ ଦୋଷୀ ସାବ୍ୟସ୍ତ ହେଲେ ଧୀରେନ୍ଦ୍ରଙ୍କୁ ଫାଶୀ ଦିଆଯିବା ଉଚିତ। ରବିକାନ୍ତଙ୍କ କହିବା ମୁତାବକ, ସେ ନିଜର ପୋଷ୍ଟ ଏବଂ ମନ୍ତବ୍ୟ ଉପରେ ଅଟଳ ଅଛନ୍ତି।
ତେବେ ପୂର୍ବରୁ ମଧ୍ୟ ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କ ନାଁରେ ଏତଲା ହୋଇଥିଲା। ଲାଓସର ରାଷ୍ଟ୍ରପତି ଥୋଙ୍ଗଲୁନ୍ ସିସୋଉଲିଥ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ତାଙ୍କ ଲାଓସ ଗସ୍ତ ସମୟରେ ଉପହାର ସ୍ୱରୂପ ହାତୀ ପ୍ରଦାନ କରିଛନ୍ତି। ସିସୋଉଲିଥ କହିଛନ୍ତି, କୂଟନୈତିକ ସମ୍ପର୍କ ସ୍ଥାପନର 65ତମ ବାର୍ଷିକୀ ଉପଲକ୍ଷେ ଲାଓସ ସରକାର ଆପଣଙ୍କୁ ଏବଂ ରୁଷ ସଂଘକୁ ଏକ ଯୋଡ଼ା ହାତୀ ଉପହାର ଦେବାକୁ ଚାହୁଁଛି। ଏହାକୁ ନେଇ ପୁତିନ କହିଛନ୍ତି, ଆମେ ଏମାନଙ୍କୁ କିଭଳି ବ୍ୟବହାର କରିପାରିବୁ ସେ ନେଇ କୌଣସି ଉପାୟ ଖୋଜି ବାହାର କରିବୁ। ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଥିବା ପାପୋଛ ବିକ୍ରି କରିବା ନେଇ ଅଭିଯୋଗ ପରେ ଚାଇନିଜ୍ ଆପ୍ ଅଲି ଏକ୍ସପ୍ରେସ୍ ଏହାକୁ ତାର ସପିଂ ସାଇଟ୍ରୁ ହଟାଇ ଦେଇଛି। ଏନେଇ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଏକ୍ସରେ ସଂସ୍ଥାକୁ ଟ୍ୱିଟ୍ କରି ଘଟଣାର ନିନ୍ଦା କରିବା ସହ ତୁରନ୍ତ ହଟାଇବାକୁ କହିଥିଲେ। ଏଥିସହ ଏଭଳି ହୀନ କାର୍ଯ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ କଷ୍ଟ ଦେଇଥାଏ ବୋଲି ସେ କହିଥିଲେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ଏତଲା ହୋଇଛି। କୋଲକାତା ପୋଲିସ ବେଆଇନ ଭାବେ ଭଡ଼ାରେ ରହୁଥିବା ଜଣେ 28 ବର୍ଷୀୟ ବାଂଲାଦେଶୀ ଅଭିନେତ୍ରୀ ତଥା ମଡେଲଙ୍କୁ ଗିରଫ କରିଛି। ଅଭିନେତ୍ରୀଙ୍କ ନାମ ଶାନ୍ତା ପାଲ ହୋଇଥିବା ବେଳେ ସେ ବହୁ ବର୍ଷ ଧରି ନିଜର ପରିଚୟ ଲୁଚାଇ ଭାରତରେ ରହୁଥିଲେ। ପୋଲିସ କହିଛି ଯେ ତାଙ୍କ ନିକଟରୁ ଦୁଇଟି ଭାରତୀୟ ଆଧାର କାର୍ଡ ଜବତ ହୋଇଥିବା ବେଳେ ଏନେଇ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ସେ ଏଠାରେ ରହି ଅନଲାଇନ୍ କ୍ୟାବ୍ ବ୍ୟବସାୟ କରୁଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପିତାମହୁଲ ଗ୍ରାମରେ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର ହୋଇଥିବା ଜଣାପଡ଼ିଛି। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କୌଣସି ଘରୋଇ ସମସ୍ୟାକୁ କେନ୍ଦ୍ର କରି ବଢ଼ିଆ ସାହିର ଆନନ୍ଦ ନାୟକ ଏବଂ ସାନ ଭାଇ ଶଙ୍କର ନାୟକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଶଙ୍କର ବଡ଼ ଭାଇ ଆନନ୍ଦଙ୍କ ମୁଣ୍ଡ ଏବଂ ବାମ ଗୋଡ଼ରେ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଧାମରାସ୍ଥିତ ବଡ଼ ଡୁମେରଗୁଣ୍ଡା ଗ୍ରାମର ଦିନେଶ ଚୌଧୁରୀଙ୍କ ଘରେ ଥିବା ୱାସିଂ ମେସିନ୍ରୁ ଏକ ବିଶାଳକାୟ ସାପ ଉଦ୍ଧାର ହୋଇଛି। ମେସିନ୍ରୁ ଦୁର୍ଗନ୍ଧ ବାହାରୁଥିବା ଦେଖି ସେ ଏହାକୁ ଖୋଲିଯିବାରୁ ସାପ ପଶି ରହିଥିବା ଦେଖିବା ପାଇଁ ସର୍ପମିତ୍ର ଭୀଷ୍ମ ସେଠୀଙ୍କୁ ସୂଚନା ଦେଇଥିଲେ। ପରେ ଭୀଷ୍ମ ଉକ୍ତ ଢମଣା ପ୍ରଜାତିର ସାପକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ସୂଚନା ମିଳିଛି। କ୍ରିକେଟର ଯୁଜବେନ୍ଦ୍ର ଚହଲ ଧନଶ୍ରୀ ବର୍ମାଙ୍କ ସହ ତାଙ୍କ ବିବାହ ବିଚ୍ଛେଦ ବିଷୟରେ ଆଲୋଚନା ବେଳେ କହିଛନ୍ତି ଯେ ତାଙ୍କୁ ଆତ୍ମହତ୍ୟାର ବିଚାର ଆସୁଥିଲା। ସେ କହିଛନ୍ତି, ମୁଁ 4ରୁ 5 ମାସ ପର୍ଯ୍ୟନ୍ତ ମାନସିକ ଅବସାଦ ଭିତରେ ଥିଲି। ମୋତେ ଆନଜାଇଟି ଆଟାକ୍ ହେଉଥିଲା। ଏହା କେବଳ ମୋର ନିକଟତମ ଲୋକମାନେ ହିଁ ଜାଣିଥିଲେ। ଚହଲ କହିଛନ୍ତି ଯେ ଏହି କଠିନ ସମୟରେ ଅରିଜିତ ମହବସଙ୍କ ସମେତ ଅନେକ ବନ୍ଧୁ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ବ୍ଲୁମବର୍ଗ ରିପୋର୍ଟ ମୁତାବକ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 25% ଟାରିଫ ଲଗାଯିବା ପରେ ଭାରତ ଆମେରିକାଠାରୁ F-35 stealth ଯୁଦ୍ଧ ବିମାନ ନ କିଣିବା ପାଇଁ ନିଷ୍ପତ୍ତି ନେଇଛି। ଅଧିକାରୀଙ୍କ ମୁତାବକ, କେନ୍ଦ୍ର ସରକାର ଘରୋଇ ସ୍ତରରେ ପ୍ରତିରକ୍ଷା ଉପକରଣ ମିଳିତ ଡିଜାଇନ୍ ଏବଂ ନିର୍ମାଣରେ ଅଧିକ ଆଗ୍ରହୀ ଅଛନ୍ତି। ସୂଚନା ମୁତାବକ, ଫେବୃଆରୀରେ ମୋଦିଙ୍କ ହ୍ୱାଇଟ୍ ହାଉସ୍ ଗସ୍ତ ବେଳେ ଟ୍ରମ୍ପ ଏହି ଯୁଦ୍ଧ ବିମାନ କିଣିବାକୁ ପ୍ରସ୍ତାବ ଦେଇଥିଲେ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚ କଳାହାଣ୍ଡିରୁ ଆଉ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଗିରଫ କରିଛି। ଏହାକୁ ମିଶାଇ ଗିରଫଦାରୀ ସଂଖ୍ୟା 7ରେ ପହଞ୍ଚିଥିବା ବେଳେ ଏବେ ବି ଅନେକମାନଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। 20 ତାରିଖରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ପୂର୍ବରୁ ଛଅ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଲିକ୍ର ମୁଖ୍ୟ କାର୍ପଟଦାର ଜିତନ ମହାରଣା ହୋଇଥିବା ବେଳେ ସେ କଟକ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ ଡାଟା ଏଣ୍ଟ୍ରି ଅପରେଟର କରନ୍ତି। ଗତ କିଛି ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଛଅ ଜଣ ଦୋକାନ ମାଲିକଙ୍କଠାରୁ ସାଇବର ଲୁଟେରା ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ଗୁରୁବାର ବ୍ୟବସାୟୀମାନେ ଏସ୍ପିଙ୍କୁ ଭେଟି ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ସାଇବର ଠକ ଗ୍ୟାଙ୍ଗର ଠକମାନେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରି ସେବା କେନ୍ଦ୍ରରେ ପହଞ୍ଚିଥିଲେ। ପରେ ଚିକିତ୍ସା ପାଇଁ ନଗଦ ଅର୍ଥ ଆବଶ୍ୟକ କହି ଅନ୍ୟ ଜଣଙ୍କ ଆକାଉଣ୍ଟରେ ଅନଲାଇନ୍ ଯୋଗେ ଟଙ୍କା ପଠାଇ ବ୍ୟବସାୟୀଙ୍କୁ ଚୂନା ଲଗାଇଥିଲେ। ନୟାଗଡ଼ ଜିଲ୍ଲା ସଦର ଥାନା ଅଞ୍ଚଳରେ ମାମୁଁର ଯୌନାଙ୍ଗକୁ ଭଣଜା କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ପରେ ମାମୁଁକୁ ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଅଭିଯୁକ୍ତ ଭଣଜା ଜଣକ ମଦ ନିଶାରେ ନିଜ ବାପା ଏବଂ ମାଆକୁ ଗାଳିଗୁଲଜ କରିଥିବା ବେଳେ ମାମୁଁ ଏହା ଦେଖି ପ୍ରତିବାଦ କରିବା ସହ ଏପରି ନ କରିବା ପାଇଁ ଭଣଜାକୁ ବୁଝାଇଥିଲେ। ମାତ୍ର ଏଥିରେ ରାଗିଯାଇ ଭଣଜା ମାମୁଁଙ୍କ ଯୌନାଙ୍ଗକୁ କାମୁଡ଼ି ଦେଇଥିଲା। ରେଙ୍ଗାଲି ଗ୍ରାମରେ ସ୍ତ୍ରୀ ଦେହରେ କିରୋସିନ ଢାଳି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ବିଜୟ ନାୟକଙ୍କ ପତ୍ନୀ ସବିତା ନାୟକ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ବିଜୟ ଏବଂ ସବିତା 2009 ମସିହାରେ ପ୍ରେମ ବିବାହ କରିଥିଲେ। ମାତ୍ର ତାଙ୍କର କୌଣସି ପୁଅ ଏବଂ ଝିଅ ନଥିବା ବେଳେ ଏହାକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଗଣ୍ଡଗୋଳ ହୋଇ ଆସୁଥିଲା। ସମ୍ବଲପୁର ଜିଲ୍ଲା କିସିଣ୍ଡା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଗାଳିଗୁଲଜ ଏବଂ ମାଡ଼ ମାରିବା ଅଭିଯୋଗରେ ଗୁରୁବାର ଜଣେ ଯୁବକ କିସିଣ୍ଡା ପୋଲିସ ଅଟକ ରଖିଛି। ସୂଚନା ମୁତାବକ, ଗତକାଲି ଅପରାହ୍ନରେ ବିଭୂତି ଭୂଷଣ ପ୍ରଧାନ ନାମକ ଯୁବକ କିସିଣ୍ଡା ଷ୍ଟେଟ୍ ବ୍ୟାଙ୍କରେ ପଶି ମ୍ୟାନେଜରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏହା ଦେଖି ଅନ୍ୟ ଜଣେ ବ୍ୟକ୍ତି ପ୍ରତିବାଦ କରିବାରୁ ସେ ତାଙ୍କୁ ମଧ୍ୟ ମାଡ଼ ମାରି ତଳେ ପକାଇ ଦେଇଥିଲା। ଆଳି ଅଞ୍ଚଳର ଚାରିଜଣ ଯୁବକ ଲାଓସ ସହରକୁ ଦାଦନ ଖଟିବାକୁ ଯାଇ 5 ମାସ ଧରି ଫସି ରହିଥିବା ଜଣାପଡ଼ିଛି। ଏନେଇ ସେମାନେ ଏକ ଭିଡିଓ ଜାରି କରି ଉଦ୍ଧାର ପାଇଁ ପ୍ରଶାସନକୁ ଅପିଲ କରିଛନ୍ତି।
ସୂଚନା ମୁତାବକ, ଜଣେ ଠିକାଦାର ତାଙ୍କୁ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ଏକ ପ୍ରାଇଭେଟ କମ୍ପାନୀରେ କାମ ଦେବା ବାହାନାରେ ସେଠାକୁ ନେଇଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। କଟକ ଜିଲ୍ଲା ରତାଗଡ଼ର ପୋଲିସ କର୍ମଚାରୀ ନିଶିକାନ୍ତ ରାଉତଙ୍କ ବିରୁଦ୍ଧରେ ଜଣେ ମହିଳା ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ମୁତାବକ, ଗତ 27 ତାରିଖ ସନ୍ଧ୍ୟାରେ ମହିଳା ଧୂପ ଦେଉଥିବା ବେଳେ ନିଶିକାନ୍ତ ତାଙ୍କୁ ପଛପଟୁ କୁଣ୍ଢାଇ ପକାଇଥିଲେ। ସେତେବେଳେ ନିଶିକାନ୍ତ ସମ୍ପୂର୍ଣ୍ଣ ଉଲଗ୍ନ ଥିବା ସହ ମହିଳାଙ୍କ ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଅଭିଯୁକ୍ତ ପୋଲିସ କର୍ମଚାରୀ ହୋଇଥିବାରୁ ବାଙ୍କି ପୋଲିସ ତାଙ୍କ ଏତଲା ରଖୁନଥିବା ସେ କହିଛନ୍ତି। ଓଭାଲରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଅଷ୍ଟମ ଟେଷ୍ଟ ମ୍ୟାଚରେ 11 ରନ୍ କରିବା ମାତ୍ରେ ଶୁଭମନ ଗିଲ୍ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇଯାଇଛନ୍ତି। ସେ ସୁନୀଲ ଗାଭାସ୍କରଙ୍କ 47 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଦେଇଛନ୍ତି। ଗାଭାସ୍କର 1978 ଏବଂ 79 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଗୋଟିଏ ଟେଷ୍ଟ ସିରିଜରେ 732 ରନ୍ କରିଥିଲେ। ସୂଚନା ଅନୁସାରେ, ପଞ୍ଚମ ଟେଷ୍ଟ ମ୍ୟାଚରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଗୁରୁବାର କଲମପୁର ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ସହ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ ସ୍କୁଟିରେ ଥିବା ଦାସିଗାଁର ଯୁବକ ପ୍ରଭାସ ଏବଂ ଦାସିଗାଁ ଡାକ ବିଭାଗର କାର୍ଯ୍ୟରତ ଅଞ୍ଜଳି ତରାଇଙ୍କ ସମେତ ବାଇକ୍ରେ ଥିବା ପଣ୍ଡିଗାଁର ରୂପେଶ ମାଝୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।